ଆମକୁ ଆମର ଅଞ୍ଚଳର ବିକାଶ ଯେ କରବା, ଆମର ମାଟିର୍ ଲାଗି ଯେ କାମ କରବା, ସେଟାକେ ଆମେ ଭୋଟ ଦେମୁ।
ଏତେ ପାୱାର ରହିସି, 5 ବର୍ଷ ଭିତରେ ଆମେ କାହାକେ ରଖମା, କାହାକେ ଗଢ଼ିମା।
ଯେ ବେଟର୍ କାମ କରିପାରବା ତାହାକେ ଏକା ଦେମା ଭୋଟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ଆଜ୍ଞା, ରାଜ୍ୟ ରାଜନୀତିରେ ବଲାଙ୍ଗୀର ଜିଲ୍ଲାର ନାଁ ସବୁ ସମୟରେ ଚର୍ଚ୍ଚାରେ ଆସିଥାଏ। ଏବେ ସାଧାରଣ ନିର୍ବାଚନ ଆସିଛି ଆଉ ଏ ନିର୍ବାଚନକୁ ନେଇକି ରାସ୍ତାଘାଟଠୁ ଚା ଖଟି ପର୍ଯ୍ୟନ୍ତ ଚାରିଆଡ଼େ ଚର୍ଚ୍ଚା ହେଉଛି। ଆମେ ଯଦି କହିବା, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଏବେ ପୁରା ଚର୍ଚ୍ଚାରେ ଆସିଛି, କାରଣ ଏହି ଜାଗାରୁ ହିଁ ମୁଖ୍ୟମନ୍ତ୍ରୀ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ। ଆମେ ଏବେ ଅଛୁ ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ଚନ୍ଦନଭାଟିଠାରେ। ଏହି ଜାଗାରେ ଯେଉଁ ଚା ଖଟି ରହିଛି, ସେ ଜାଗାରେ କେମିତି ରହିଛି ନିର୍ବାଚନୀ ମାହୋଲ, କେମିତି କ'ଣ ଚର୍ଚ୍ଚା ହେଉଛି ନିର୍ବାଚନକୁ ନେଇକି, ଆସନ୍ତୁ ଯେଉଁ ଚନ୍ଦନଭାଟି ବାସିନ୍ଦା ଅଛନ୍ତି ତାଙ୍କ ସହ ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଇଁ ରାଜେଶ ଦନସେନା, ମୋର୍ ଗାଁ ବଘଲାର।
ଆଜ୍ଞା, ଆପଣଙ୍କ ଗାଁରେ କେମିତି କ'ଣ ନିର୍ବାଚନ ମାହୋଲ କେମିତି ଅଛି?
ନିର୍ବାଚନୀ ମାହୋଲ ତ ଇହାଦେ ସରଗରମ ହେଲାନ, ମାନେ ରାଜନେତାମାନେ ଆସିକିରି ବୁଲି ବସିଲେନ, ଭୋଟ ଲାଗି ଭୋଟ ଭିକ୍ଷା କରି ବସିଲେନ। ତ ଆମେ କାହାକେ ଦେମୁ ତ ସେଟା ଆମର ବ୍ୟକ୍ତିଗତ ମାମଲା ହେ, କିନ୍ତୁ ତାକର କାମ ତ ସେମାନେ କରୁଛନ୍। ଏଭନୁ ମାହୋଲଟା ଗରମ ହେଲାନ।
ଆପଣଙ୍କୁ କେମିତିକା ପ୍ରାର୍ଥୀ ଦରକାର ଆଜ୍ଞା?
ଆମକୁ ଆମର ଅଞ୍ଚଳର ବିକାଶ ଯେ କରବା, ଆମର ମାଟିର୍ ଲାଗି ଯେ କାମ କରବା, ସେଟାକେ ଆମେ ଭୋଟ ଦେମୁ।
ବିକାଶ ହୋଇଛି ନା ଏଥର ନ ହେଇନି?
ନାଇଁ, ବିକାଶ ହେଇଛେ କିଛି ମାତ୍ରାରେ, ଆର୍ ହେବାର୍ ଦରକାର। ଯେନ୍ଟା ଯେନେ ରହିଯାଇଛେ ଟିକେ ଅଛେ, ସମ୍ପୂର୍ଣ୍ଣ ବିକାଶ ହେଲେ ଏଇ ଅଞ୍ଚଳବାସୀ ଆରାମରେ କେନ୍ତା କରି ରହିପାରବେ, ସେଟା ଆମର ଗୋଟେ ଚିନ୍ତା ଅଛେ ଖାଲି।
କିନ୍ତୁ ଏବେ ଯେତେବେଳେ ନେତାମାନେ ପ୍ରଚାର କରିବା ପାଇଁ ଆସୁଛନ୍ତି, ସେମାନେ ଆପଣଙ୍କ ଅଞ୍ଚଳର ସମସ୍ୟାକୁ ନେଇକି ମାଳ ମାଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାହା ସମାଧାନ ହେଇପାରିବ ତ ଆପଣ ଯେଉଁ ପ୍ରାର୍ଥୀକୁ ଚୟନ କରିବେ?
ନିଶ୍ଚିତ ଭାବେ ଆମେ ଯିଏ ଯାର ଉପରେ ଭରସା ଅଛେ ତାହାକେ ହିଁ ଭୋଟ ଦେମୁ। ସେଟା ଆମର ବିଶ୍ୱାସ ଉପରେ ରହୁଛେ, ଆମେ ସେ ହିସାବେ ବାଛିକିରି ଭୋଟଟେ ଦେମୁ।
ଆଜ୍ଞା, ଆମ ସହ ଆଉ ଜଣେ ଚନ୍ଦନଭାଟିର ବାସିନ୍ଦା ଅଛନ୍ତି, ସେ କ'ଣ କହୁଛନ୍ତି, ତାଙ୍କ ମଧ୍ୟରେ କ'ଣ ଚର୍ଚ୍ଚା ରହିଛି ନିର୍ବାଚନକୁ ନେଇକି, ଆସନ୍ତୁ ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ମୋର୍ ନାଁ ବଳରାମ ମେହେର, ବାସ୍ ଚନ୍ଦନଭାଟି ବାସିନ୍ଦା।
ଆଜ୍ଞା, ଆପଣଙ୍କ ଗାଁରେ ଏବେ ନିର୍ବାଚନୀ ମାହୋଲ କେମିତି ରହିଛି?
ମାହୋଲ ତ ଗରମ ଆସିଗଲାଣି, ନେତାମାନେ ଆସିଗଲେଣି, ଗୋଟେ ପରେ ଗୋଟେ ଆସୁଛନ୍। କିନ୍ତୁ ମୁଇଁ ଭାବମି ଯଦି ବୋଇଲେ ଆମେ ଆମର୍ ଅଞ୍ଚଳର ବିକାଶ ଯିଏ କରୁଛେ କର୍ବା ଆଗ୍କେ, ତାହାକେ ଭୋଟଟେ ଦେଲେ ଭଲ୍ ହେତା। ଭୋଟ ଗୁଟେ କର୍ ଲାଗି 5 ବର୍ଷ ଏଇଟା ଆମର୍ ଲାଗି ସମିଆଟେ ଆସିଛେ। ଇହାଦେ ଭୋଟଟେ ଦେଲେ ଆମେ ଯେନ୍ତା ଅଞ୍ଚଳ ବିକାଶ ହେବା ସେନ୍ତା ବୋଲିକିରି ମୋର୍ ଭାବନାଟା ସେନ୍ତା ଅଛେ। ଲୋକ କାଣା ବୁଝବେ ତ ସେଟା ଅଲଗା କଥା।
ଗତ ନିର୍ବାଚନରେ ଆପଣ ଯାହାକୁ ଭୋଟ ଦେଇଥିଲେ, ସେହି ପ୍ରାର୍ଥୀ ବିକାଶ କରିଛନ୍ତି ନା ନାହିଁ?
ହଁ, ତ କିଛି ଆଖି ଦୃଷ୍ଟିଆ ହିସାବରେ ତ ବିକାଶ ହେଇଛେ, କିନ୍ତୁ ଆହୁରି ବି ବାକି ଅଛେ କିଛି, ଆହୁରି କି କିଛି ହେବାର ବାକି ଅଛେ। ସବୁ ତ ଜଣେ କରି ନି ପାରେ, ଯିଏ ବି ହେଲେ ବି କିଛି ବାକି ଅଛେ। ଯେନ୍ମାନେ ବି ଯଦି ବିକାଶ ପ୍ରତି ଧ୍ୟାନ ଦେବେ, ସେ ହିସାବରେ ଆମେ ଭୋଟଟେ ଦେଲେ ଠିକ୍ ହେବା।
ଚନ୍ଦନଭାଟିର କ'ଣ ସବୁ ମୁଖ୍ୟ ସମସ୍ୟା ରହିଛି ଆଜ୍ଞା?
ହେନ୍ତା ତ ଦେଖ୍ମା ବେଲେ ବହୁତ ଜିନିଷ୍ ରହିଯାଇଛେ। ପାଣିରୁ ସମସ୍ୟା କରିକରି ଅନେକ ପ୍ରକାର ସମସ୍ୟା ଅଛେ। ସେଟା ଆମର୍ ଲାଗି ଯଦି ଯିଏ ସମାଧାନ କରିପାରବା, ସେଟାକେ ଆମେ ଭୋଟଟେ ଦେଲେ ଠିକ୍ ହେବା ବୋଲିକିରି ମୁଇଁ ଭାବୁଛେଁ।
ଆପଣ ଦେଖିପାରୁଥିଲେ, ଆମ ସହ ଚନ୍ଦନଭାଟିର ଜଣେ ବାସିନ୍ଦା ଥିଲେ, ଆଉ ଜଣେ ଅଛନ୍ତି, ସେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ସୁରେଶ ଧରୁଆ, ମୁଁ ଚନ୍ଦନଭାଟି ଗ୍ରାମ ପଞ୍ଚାୟତର ସାଲେପାଲି ଗାଁର।
ଏବେ ସାଧାରଣ ନିର୍ବାଚନ 2024, ଆପଣ କେମିତି ଦେଖୁଛନ୍ତି ଏହି ନିର୍ବାଚନକୁ?
ହଁ, ଯେନ୍ମାନେ ପ୍ରାର୍ଥୀ ହେଇଛନ୍ ସେମାନେ ତ ଆସି ବସଲେନ, ବୁଲାବୁଲି କଲେନ। ଆମେ ଯାହାକେ ଯେ ଭଲ୍ କାମ କରିପାରବେ ତାହାକେ ହିଁ ଭୋଟଟେ ଦେମୁ।
ଆଜ୍ଞା, ଏଥର ଆପଣଙ୍କୁ କେମିତିକା ପ୍ରାର୍ଥୀ ଦରକାର?
ଯେ ଭଲ୍ ଚିନ୍ତାଧାରାରେ ଯିବେ, ଭଲ୍ କାମ କରବେ ଆମର ଅଞ୍ଚଳର କାଜି। ପାଣିର ସମସ୍ୟା ଅଛେ କି ଚାଷୀମାନଙ୍କର ସମସ୍ୟା ବି ଅଛେ, ସେନ୍ତା ଯେ କାମ କରିପାରବେ ତାହାକୁ ଆମେ ଏକା ଦେମୁ। ସେଟା ତ ଆମର ବ୍ୟକ୍ତିଗତ କଥା।
ଆଜ୍ଞା, ବିକାଶ ହୋଇଛି ନା ନାହିଁ ଆପଣଙ୍କ ଅଞ୍ଚଳରେ?
ବିକାଶ ହେଇଛି, ବିକାଶ ହେଇଛି, କିଛି ମାତ୍ରାରେ ହେଇଛି, କିଛି ମାତ୍ରାରେ ରହିଯାଇଛି। ସବୁବେଳେ ତ ଏଇଟା ରୁହେ।
ଗତ ନିର୍ବାଚନରେ ଯେମିତି ଚର୍ଚ୍ଚା ହେଉଥିଲା, ଗତ ନିର୍ବାଚନ, ଏହି ନିର୍ବାଚନରେ ସେମିତି ଚର୍ଚ୍ଚା ହେଉଛି ନା ତାଠାରୁ ଅଧିକ ଚର୍ଚ୍ଚା ହେଉଛି?
ନାଇଁ, ଚର୍ଚ୍ଚା ତ ହେଉଛି, ଚର୍ଚ୍ଚା ନି ହେଲେ କେନ୍ତା କରି ହେବ? ଯେ ବେଟର୍ କାମ କରିପାରବା ତାହାକେ ଏକା ଦେମା ଭୋଟ।
ଆମ ସହ ଆଉ ଜଣେ ଚନ୍ଦନଭାଟିର ବାସିନ୍ଦା ଅଛନ୍ତି, ସେ କ'ଣ କହୁଛନ୍ତି ଆସନ୍ତୁ ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। ସେଟା ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ପ୍ରବୀଣ ଖମାରୀ, ଚନ୍ଦନଭାଟି ଗାଁର।
ଆଜ୍ଞା, ଏବେ ନିର୍ବାଚନୀ ମାହୋଲ କେମିତି ଜମୁଛି ଆପଣଙ୍କ ଗାଁ?
ନିର୍ବାଚନୀ ମାହୋଲ ତ ପ୍ରାୟ ଗରମ ହେଇଗଲାନ, ମାନେ ସବୁ ନେତା ଆଉଛନ୍, ସମସ୍ତେ କହୁଛନ୍ ଆମେ ଭଲ ଲୋକ, ଆମକୁ ଭୋଟ ଦିଅ, ଏନ୍ତା ସେନ୍ତା ବୋଲିକିରି। କିନ୍ତୁ ଆମର ବିଚାର କରବାର ଅଛି ଆମେ ତାମାନେ କାହାକେ ଆକ୍ଚୁଆଲି ସିଲେକ୍ଟ କର୍ମା। ଯେହେତୁ ଆମର ଏତେ ପାୱାର ରହିଛି, 5 ବର୍ଷ ଭିତରେ ଆମେ କାହାକେ ରଖ୍ମା, କାହାକେ ଗଢ଼ିମା।
ଗତ ନିର୍ବାଚନରେ ଯେଉଁ ପ୍ରାର୍ଥୀକୁ ଆପଣ ଚୟନ କରିଥିଲେ, ସେ ପ୍ରାର୍ଥୀ ବିକାଶ କରିଛନ୍ତି ନା ବିକାଶ କରିନାହାନ୍ତି?
ଆମର ହାତେ ପୁରା ପାୱାର ଅଛି। ହଁ, ବିକାଶ ତ ହେଇଛି।
ଆଜ୍ଞା,
ଆମର ଅଞ୍ଚଳରେ ଯାହା ହେବା କଥା ପୁରା ତ କିଏ କହି ନି ପାରେ, 100% ହେଇପାରେ, ମାନେ କିଛି ପରିମାଣରେ ହେଇଛେ ଆଉ କିଛି ପରିମାଣରେ ହେବାର ଅଛି ତାହେଲେ ବି।
ଏଥର ଯେଉଁ ପ୍ରାର୍ଥୀକୁ ଆପଣ ଚୟନ କରିଛନ୍ତି ଆପଣଙ୍କ ମନ ଭିତରେ, ସେ ବିକାଶ କରିବେ ନା ନାହିଁ?
ହଁ, କରବେ ବୋଲି ତ ଆମେ ପୁରା ଭାବିକିରି ସେମାନଙ୍କୁ ଚଏସ୍ କରିଛୁଁ।
ଆଜ୍ଞା, ତ ଏଥର ନିର୍ବାଚନରେ ଯାହା ସବୁ ଅଞ୍ଚଳର ସମସ୍ୟା ରହିଛି, ସେଇଟା ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି, ଯେଉଁ ନେତାମାନେ ପ୍ରଚାର ପାଇଁ ଆସୁଛନ୍ତି, ସେମାନଙ୍କୁ ଜଣାଉଛନ୍ତି ନା ନାହିଁ?
ହଁ ହଁ ହଁ, ଆମେ ଜଣଉଛୁଁ ସେମାନଙ୍କୁ।
ଆଜ୍ଞା,
ଆମର ଇନ ପ୍ରୋବ୍ଲେମ୍ ରହିଛେ, ସେ ଜିନିଷ ମାନେ କେନ୍ତା ସଲ୍ଭ ହେବା ଆମେ ସେମାନଙ୍କୁ କହୁଛୁ। ସେମାନେ କହୁଛନ୍ କର୍ମୁ ବୋଲି ତ ସମସ୍ତେ କହିବେ, ଯିଏ ବି ପ୍ରଚାର କରି ଆସ୍ବା ସେମାନେ ନେତାମାନେ କହିବେ ଆମେ ସବୁ କରିଦେମୁ ବୋଲିକିରି।
କ'ଣ ସବୁ ମୁଖ୍ୟ ସମସ୍ୟା ରହିଛି ଆଜ୍ଞା ଚନ୍ଦନଭାଟିରେ?
କିନ୍ତୁ ମୁଖ୍ୟ ସମସ୍ୟା ବୋଲେ ଅଛି ଆମର ରୋଡ଼ ରାସ୍ତା ବି ପ୍ରୋବ୍ଲେମ୍ ଅଛେ, ଆମର ଗାଧବାର୍ ଆମର ସେ ପୋଖରୀ ବି ଟିକେ ସେନ ପ୍ରୋବ୍ଲେମ୍ ଅଛେ, ପାଣି କମ୍ ରହୁଛେ ସେନ, ସେ କାମ ଅଛେ। ତାପରେ ଆମର ପାଣି ବି ଟିକେ ପ୍ରୋବ୍ଲେମ୍ ରହୁଛେ।
ଯେଉଁ ନେତାମାନେ ଆସୁଛନ୍ତି ଏଇ ଅଞ୍ଚଳକୁ, ଆପଣ କ'ଣ କହିବେ ଆପଣଙ୍କ ଅଞ୍ଚଳର ସମସ୍ୟାକୁ ନେଇକି?
ଆମେ କହୁ ଆମର ଅମକା ଅମକା ସମସ୍ୟା ଅଛି, ଯଦି ଆପଣ ଫିଲ୍ଅପ୍ କରିପାରିବେ ଆମେ ଆପଣଙ୍କୁ ଚଏସ୍ କର୍ମୁ।
ଦେଖିପାରୁଥିଲେ ଆମ ସହ ଚନ୍ଦନଭାଟିର ଜଣେ ବାସିନ୍ଦା ଥିଲେ, ଚା ଖଟିରେ ଆଉ ଜଣେ ବାସିନ୍ଦା ଅଛନ୍ତି, ସେ କ'ଣ କହୁଛନ୍ତି ଆସନ୍ତୁ ସେ ବିଷୟକୁ ନେଇକି ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେବେ।
ଓମ୍ ସାଇରାମ, ମୋର୍ ନାଁ ନକୁଲ ସାହୁ, ଚନ୍ଦନବାଟି ବାସିନ୍ଦାର ମୁଇଁ।
ଆଜ୍ଞା, କେନ୍ତା ଅଛି ନିର୍ବାଚନୀ ମାହୋଲ ଆପଣଙ୍କର ଗାଁରେ?
ମାହୋଲ ତ କହେବାର୍ ଗଲେ ଟିକେ ଟିକେ ଫୁଲ୍ ଗରମ ଅଛେ।
ଆଜ୍ଞା, ନେତାମାନେ ଆଉଛନ୍ ପ୍ରଚାର କରବାର୍ ଲାଗି?
ହଁ, ନେତାମାନେ ଆଉଛନ୍, ଆସି ବସଲେନ।
ଆଜ୍ଞା, କାଣା ସବୁ ସମସ୍ୟା ଶୁଣଉଛନ୍ କି ନାଇଁ?
ସମସ୍ୟା ତ ଆଗରୁ ଯେତେ କୁହାହେଇଥିଲା ଗୋଟେ ଗୋଟେ କରି କରତେ ଯାଉଛନ୍ କାମ ନେତାମାନେ। ବର୍ତ୍ତମାନ ମେନ୍ ଇମ୍ପୋର୍ଟାଣ୍ଟ ଯେ ଚନ୍ଦନବାଟି ମେନ୍ ଭଲ୍ ମେଡ଼ିକାଲଟେ ନାଇଁନ, ଇମ୍ପୋର୍ଟାଣ୍ଟ ହଉଛେ ଏଟା। ରାତି ପେସେଣ୍ଟମାନଙ୍କୁ ବହୁତ ଅସୁବିଧା ହେସି। ଆଉ ଗୋଟେ କଥା କହେମି ବୋଲେ ମେନଲି ଇନେ ଗୋଟେ 108 ଆମ୍ବୁଲାନ୍ସର ରହଣି ବ୍ୟବସ୍ଥା କଲେ ବେଟର୍ ହେତା ମୋର୍ ହିସାବେ।
ଆଜ୍ଞା ଆଜ୍ଞା, ଆପଣ ଯେଉଁ ନେତାକୁ ଚୟନ କରୁଛନ୍ତି, ସେ ଯେତେ ସବୁ ସମସ୍ୟା କହିଲେ, ସେ ନେତା କ'ଣ ଏଇ ସମସ୍ୟା ଗୁଡ଼ିକର ସମାଧାନ କରିପାରିବେ କି?
ମେନ୍ ଇମ୍ପୋର୍ଟାଣ୍ଟ ଏଟା। ହଁ ହଁ, ମୋର୍ ହିସାବେ I think କରିପାରବେ।
ଆଜ୍ଞା
ଯେ ବି ୱିନ୍ କରୁ, ଯେ ବି ହାରୁ, ଆମର୍ ତ ହେନ୍ତା କିଛି ନାଇଁନ, କାହାକେ ଦେମୁ ହେନ୍ତା ଡିସାଇଡ଼୍ ନାଇଁ ହେବାର୍ ତାଲ୍, ବଟ୍ ଯେ ବି ଜିତବା ତାର୍ ମାନେ କରବାର୍ କେପାସିଟି ତାକର୍ ଅଛେ,
ଆଜ୍ଞା, ମାନେ ଏଥର ନେତା ଯେଉଁ ନେତାକୁ ଆପଣ ଚୟନ କରିବେ ସେଇ ନେତାଙ୍କ ଉପରେ ଆପଣଙ୍କର ପୁରା ଭରସା ଅଛି?
ଭରସା ଅଛେ।
ଆଜ୍ଞା, ଆପଣ ଦେଖିପାରୁଥିଲେ ଆମ ସହ ଚନ୍ଦନଭାଟିର ଯେଉଁ ଚା ଖଟିରେ ଚନ୍ଦନଭାଟିବାସୀମାନେ ଥିଲେ, ତାଙ୍କ ସହ ଆମେ ଆଲୋଚନା କରୁଥିଲେ।
ହଁ।
ସେମାନେ କହୁଥିଲେ ଏବେ ତ ନେତାମାନେ ପ୍ରଚାର କରିବାକୁ ଆସୁଛନ୍ତି ଚନ୍ଦନଭାଟିକୁ, ଚନ୍ଦନଭାଟିର ଯାହା ସବୁ ସମସ୍ୟା ରହିଛି ତାର ଶୀଘ୍ର ସମାଧାନ ପାଇଁ ସେମାନେ ମାଳ ମାଳ ପ୍ରତିଶ୍ରୁତି ବି ଦେଉଛନ୍ତି। ଦେଖାଯାଉ କିଏ କେମିତି କ'ଣ ସମାଧାନ କରିବ ପଦପଦବୀରେ ଆସିଲା ପରେ। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।